ବ୍ରହ୍ମଚାରି ବାବା ଅଜୟକୃଷ୍ଣ ବ୍ରିଜବାସୀ ମହାରାଜ ଙ୍କ ଶୁଦ୍ଧିକ୍ରିୟା ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇସାରିଛି। ବାବା ସାଥିରେ ଆଣିଥିବା ଶାଳଗ୍ରାମ ଏବଂ ଆଣ୍ଠୁଆ ଗୋପାଳ ପାଇଁ ମନ୍ଦିର ତୋଳାଇବାର ଯୋଜନା ପ୍ରସ୍ତାବିତ ହୋଇଛି। ବାବା ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱର ପରିଭ୍ରମଣରେ ଆସି ମନୋରଞ୍ଜନ ଦାସଙ୍କ ବାସଭବନରେ ପବିତ୍ର ନେତ୍ର ଉତ୍ସବ ଦିନ ସକାଳ ପ୍ରାୟ 7ଟା 30 ମିନିଟରେ ରାଧେ ରାଧେ ଉଚ୍ଚାରଣ କରି ଦେହ ତ୍ୟାଗ କରିଥିଲେ। ପରେ ପରେ ସ୍ଥାନୀୟ ବାସିନ୍ଦା ଓ ନଳବାହାର ସ୍ଥିତ ଗୌଡ଼ୀୟ ମଠରୁ ସାଧୁମାନେ ଆସି ରୀତିନୀତିରେ ଅନ୍ତିମ ସଂସ୍କାର କରିଥିଲେ। ପରେ ପରେ ସମାଜସେବୀ ଅମିତ କୁମାର ବଳିୟାର ସିଂ, ପରିବେଶବିତ୍ ମନୋରଞ୍ଜନ ଦାସ ଓ ତାଙ୍କ ପରିବାର 27 ଦିନ ଧରି ହିନ୍ଦୁ ରୀତିନୀତି ଅନୁଯାୟୀ କର୍ମ ପାଳନ କରିବା ପରେ ଶୁଚିକ୍ରିୟା ଅନୁଯାୟୀ ସମୂହ ମୁଣ୍ଡନ ହେବା ସହ ନାମଯଜ୍ଞ ଆୟୋଜନର ଆୟୋଜନ ହୋଇଛି। ସାଇଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ 200ରୁ ଅଧିକ ଲୋକେ ଉପସ୍ଥିତ ରହି ପୁଣ୍ୟାତ୍ମାର ସଦ୍ଗତି କାମନା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନିତା ଦାସ, ମନୋରଞ୍ଜନ ଦାସ, ସମାଜସେବୀ ଅମିତ କୁମାର ବଳିୟାର ସିଂ, ପଞ୍ଚାନନ ଦାସ, ରବି ସିଂ, ପୁରୁଷୋତ୍ତମ ସେଠୀ, ଅସିତ ପ୍ରଧାନ, ସୁରେଶ ଭୋଳା ସହଯୋଗ କରିଥିବା ବେଳେ ନୀଳଗିରିର ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।